ବିଜେପିର ହିନ୍ଦୋଳ ବ୍ଲକ ଘେରାଉ, ମନ୍ତ୍ରୀ ଦିବ୍ୟଶଙ୍କର ଏବଂ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତଳିକା ଦାହ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡରେ 8 ତାରିଖ ସୋମବାର ହିନ୍ଦୋଳ ବ୍ଲକ ବିଜେପି ପକ୍ଷରୁ ମମିତା ମେହେରଙ୍କୁ ନ୍ୟାୟ ଦାବିରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନଗର ମଣ୍ଡଳ ସଭାପତି ସନ୍ତୋଷ ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ବିକ୍ଷୋଭ ସଭାରେ ଜିଲ୍ଲା ସମ୍ପାଦକ ତଥା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ମିଡିଆ ପ୍ରଭାରୀ ସୁଶାନ୍ତ ପତି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କୁ କଟୁ ସମାଲୋଚନା କରିବା ସହ ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନ୍ୟାୟ ଦାବିରେ ଘଟଣାରେ ସମ୍ପୃକ୍ତି ଥିବା ଅଭିଯୋଗରେ ତୁରନ୍ତ ମନ୍ତ୍ରୀଙ୍କୁ ବହିଷ୍କାର ପରେ ଗିରଫ କରାଯାଉ ବୋଲି ଦାବି କରିଥିଲେ। ଉକ୍ତ ବୈଠକରେ ହାତୁରା ମଣ୍ଡଳ ସଭାପତି ମନୋଜ ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବରିଷ୍ଠ ନେତା ତରୁଣ ସାମଲ, ଆଡଭୋକେଟ ଅରୁଣ ଦାସ, ମବରଞ୍ଜନ ନାଥ, ଅଶୋକ ରାଉତ, ନାରୀ ନେତ୍ରୀ ନିରୁପମା ବେହେରା, ପ୍ରଶାନ୍ତ ପତି, ସୁଶାନ୍ତ ବେହେରା, ଦୀପକ ବେହେରା, ମନୋରଞ୍ଜନ ନାୟକ, ପରମାନନ୍ଦ ସାହୁ, ଶେଷଦେବ ସାହୁ ପ୍ରମୁଖ ନେତୃବୃନ୍ଦ ମମିତା ମେହେରଙ୍କୁ ତୁରନ୍ତ ନ୍ୟାୟ ନ ମିଳିଲେ ବିଜେପି ପକ୍ଷରୁ ଆଗାମୀ ଦିନରେ ବ୍ୟାପକ ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିଲେ। ଏହାପରେ ଦଳ ତରଫରୁ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶ ପୁତଳିକା ଦାହ କରିବା ପରେ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଏବଂ ଗିରଫ ଦାବିରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ହିନ୍ଦୋଳ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଉକ୍ତ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପ୍ରକାଶ ନାଥ, ଜୀବନ ମିଶ୍ର, କ୍ଷୀରୋଦ ବିଶ୍ୱାଳ, ପ୍ରିୟଦର୍ଶନ ଆଚାର୍ଯ୍ୟ, ଶିବାନୀ ରାଉତ, ବିପକ ବିଶ୍ୱାଳ ପ୍ରମୁଖ ଶତାଧିକ ବିଜେପି ନେତୃମଣ୍ଡଳ ବିକ୍ଷୋଭରେ ଅଂଶଗ୍ରହଣ କରିଥିଲେ। ଏହିପରି ଭାବେ ହିନ୍ଦୋଳ ବିଜ୍ଞାପିତ କାର୍ଯ୍ୟାଳୟରେ ମଧ୍ୟ କୁଶ ପୁତଳିକା ଦାହ ସହ ନିର୍ବାହୀ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ବିଜେପି ନଗର ମଣ୍ଡଳ ପକ୍ଷରୁ ପ୍ରଦାନ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ପିଣ୍ଟୁ ସେଠୀଙ୍କ ରିପୋର୍ଟ, newsonodia.in।